ହାଏ ଫ୍ରେଣ୍ଡ, ଆଜି ମୁଁ ତ ଆମ ଗାଁକୁ ହିଁ ଆସିଛି, ମୋ ଘରକୁ। ଦେଖିବା ମୋ ଘର କେମିତି। ଏଇଟା ହେଉଛି ଆମ ପୋଖରୀ। ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ଇଏ ହେଉଛି ଆମ ଆମ୍ବ ଗଛ ଅଙ୍କା, କଦଳୀ ଗଛ, ଫୁଲ ଗଛ। ବୁଲେଇ ଦଉଛି ଆଉ ଟିକେ ଚାରିଆଡ଼େ। ଆମ ବାରିଟା ଦେଖନ୍ତୁ। ଆମ ଘରର ପଛପଟ ବାରି ଇଏ। ଇଏ ଆମ ପୋଖରୀଟା। ତାହେଲେ ଯିବା ଆମ ଘର ଭିତରେ କେମିତି ଦେଖିବା। ଇଏ ଆମ ପଣସ ଗଛ। ପଣସ ତ କିଛି ଆସିନି ଏ ବର୍ଷ। ଆଉ ଏଇଟା ହେଉଛି ପିଜୁଳି ଗଛ, ପିଜୁଳି ହେଇଛି। ଚାଲ ଯିବା ଦେଖିବା କ'ଣ କରୁଛନ୍ତି ଆମ ଘରେ ସମସ୍ତେ, ଦେଖିବା। ଇଏ ତ ଗୋଟେ ରୁମ୍, ଇଏ ରୁମ୍। ଦେଖିବା ଭାବି କ'ଣ କରୁଛନ୍ତି। ଭାବି ଆମର ଆଇରନ୍ କରୁଛନ୍ତି। ଆଉ ଭାବି ଟିକେ ଅନେଇ ଦିଅ, ଠିକ ଠାକ ଅଛି। ଭାବି ତ ଆମର ଆଇରନ୍ କରୁଛନ୍ତି। ଏ ଘରେ ତ ଅନ୍ଧାର ହେଇଛି। ହଁ, ଯାଉଛି। ହଁ, ଯାଉଛି। ଏଇଟା ଆମ ରୋଷେଇ ରୁମ୍। ଏଇଟା ତ ଆମର ଦାଣ୍ଡ ଘର। ଏଇଟା ହେଉଛି ଅଫିସ ଘର, ଭାଇର ଆମର କାଗଜପତ୍ର ଘର। ଇଏ ଆମର ଷ୍ଟୋର ରୁମ୍, କିନ୍ତୁ ଭାଇ ତ ସେଠି ନ ରଖି ଏଇଠି ହିଁ ରଖୁଛି, ସେଥିପାଇଁ ଏଇଟା ହିଁ ତାର ଅଫିସ ରୁମ୍ ହେଇଯାଇଛି। ବାପା ବସିଛନ୍ତି। Thank you. ଦେଖିବ ଆମ ପିଲାମାନଙ୍କ। ମୁଁ ଲୁନି ଟୁବୁଆ କୁଆଡ଼େ ଗଲେ? ନେଇଗଲେ ହେରି। ପିଲାମାନେ ସବୁ ବୁଲିବାକୁ ଗଲେ ହେରି। ଆମର ଏଇଟା ଚା ବନ୍ଦାବତୀ। ଯିବା, ଆମର ବାପା ନିଜେ ନିଜେ ହିଁ ଗେଟ୍ କରିଦେଇଛନ୍ତି। ଯିବା, ଆମର ଦୋକାନ ଦେଇଛନ୍ତି ପିଲାମାନେ। ଲିଟୁ ଆମର ଦୋକାନ ଦେଇଛି। ଲିଟୁ ତ ବସିନି, ଦୋକାନ ଘର ପାଖ ତ ସେଥିପାଇଁ ଖାଲି ରଖିଛନ୍ତି। ବାପା ବୋଉ ସେଠି ଜଗିକି ବସିଛନ୍ତି, କିଏ ଆସିଲେ ଡାକିବେ। ଆଉ ଦେଖନ୍ତୁ, ଦେଖିଲେ ତ ମୋ ଘର ପୁରା ସମ୍ପୂର୍ଣ୍ଣ ରୂପରେ। ଏଇଟା ଆମର ହେଉଛି ଘରର ଆଗପଟ ଜାଗା, ସେ ଯେଉଁ ଦାଣ୍ଡପଟର ଜାଗା ହେଉଛି ଆଗପଟ। ହଉ, ଏଥର ମୁଁ ରହୁଛି। Bye, good evening.